ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ 108 କୁମ୍ଭ ଜଳ ସ୍ନାନ କରିବା ପରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଛେରା ପହଁରା ନୀତି ଏବଂ ହାତୀ ବେଶ, ଏବଂ ତାପରେ ମହାପ୍ରଭୁ ପହଣ୍ଡି ବିଜେ ହୋଇଥାନ୍ତି ଅଣସର ଘରକୁ ଏବଂ ସେଇଠାରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ ମହାପ୍ରଭୁଙ୍କର ଚାଲିଥାଏ ଅଣସର ଘରେ ଗୁପ୍ତ ସେବା। ଆଉ ଏପଟେ ଦଶ ଅବତାର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଦଶ ଅବତାର ଠାକୁରଙ୍କର ପଟି ଦିଅଁ ଅନନ୍ତ ବାସୁଦେବ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେଥିପାଇଁ ପ୍ରସ୍ତୁତ କରାଯାଉଛନ୍ତି, ତାଟି ଦିଅଙ୍କୁ ପ୍ରସ୍ତୁତ କରାଯାଉଛି। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଏ ପରମ୍ପରା କେତେ ବଳିଷ୍ଠ, କେତେ ମାହାତ୍ମ୍ୟ, କେତେ ତତ୍ତ୍ୱ ରହିଛି ଏ ପରମ୍ପରା?
ଦେଖନ୍ତୁ, ଆମେ ଜାଣିଛେ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ଓଡ଼ିଶାର ନାମ ଉତ୍କଳ। ସେଇ ଉତ୍କଳର ଯେଉଁ ଚିତ୍ରକାର ସେବକମାନେ ମହାପ୍ରଭୁଙ୍କ ସହିତ ସମ୍ପୃକ୍ତ ଯେତେ ପ୍ରକାର ବେଶ ଯାନି ଯାତ୍ରା ଆପଣ ଦେଖନ୍ତୁ, ଯେତେବେଳେ ଗଜ ବେଶ ହେବେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ, ସେଇ କାରିଗରମାନେ ତାକୁ ବର୍ତ୍ତମାନ ରୂପରେଖ ଦେବେ, ଯେଉଁ ଗଜର ଆକୃତି, ଯେଉଁ ମୁଖା ମହାପ୍ରଭୁ ପରିଧାନ କରିବେ। ଖାଲି ସେତିକି ନୁହେଁ, ଯେତେବେଳେ ଗୋଟି ପହଣ୍ଡିରେ ବାହୁଡ଼ିବେ ଅଣସର ଘରକୁ ଏବଂ ଗୁପ୍ତ ସେବା, ସେ ସମୟରେ ମହାପ୍ରଭୁଙ୍କର ପଟି ଦିଅଁ ବା ଦଶ ଅବତାର ବିଜୟ, ସେ ଯେଉଁ ପଟି ଦିଅଁ ବର୍ତ୍ତମାନ ଚିତ୍ର ହେଉଛି, ଏଇଠିକି ଆମେ ଆସିକରି ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପଟି ଦିଅଁ, ତା ଦେହରେ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ଚିତ୍ରକାର ସାହିରେ ଚିତ୍ରଶିଳ୍ପୀମାନେ ବର୍ତ୍ତମାନ ତାଙ୍କର ତୁଳିତଳ୍ପ ସାହାଯ୍ୟରେ ମହାପ୍ରଭୁଙ୍କୁ ପ୍ରାକୃତିକ ରଙ୍ଗ ବୈଭବ, ହରିତାଳ, ହିଙ୍ଗୁଳ ଇତ୍ୟାଦି ସେଇଥିରେ ପ୍ରସ୍ତୁତ ହୋଇଥିବା ରଙ୍ଗରେ ତାଙ୍କୁ ଚିତ୍ରଣ କରୁଛନ୍ତି। ଏବଂ ତାପରେ ପଣାପ୍ରିୟା ଗଳିରେ ମଧ୍ୟ ନାରାୟଣ, ଯେଉଁଟା କୁହାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯିଏ ପ୍ରତିନିଧି, ତାଙ୍କ ମୂର୍ତ୍ତି ମଧ୍ୟ ସେଠାରେ କରାଯାଉଛି। ଆଉ ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଏଇ ତିନି ପଟିଦିଅଙ୍କ ସହିତ ଆମର ଦୋଳଗୋବିନ୍ଦ, ନୃସିଂହ, ତା ସହିତ ରାମକୃଷ୍ଣ ବେନି ଭାଇଙ୍କ ଭିତରୁ ରାମ ରହିବେ, ଭୁବନେଶ୍ୱରୀଙ୍କ ପଟେ ଅର୍ଥାତ୍ ସୁଭଦ୍ରାଙ୍କ ପାଖରେ ଲକ୍ଷ୍ମୀ ସରସ୍ୱତୀ ବିରାଜମାନ କରିବେ ଦକ୍ଷିଣ ଘରୁ ଆସିକରି, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପଟେ କୃଷ୍ଣ ରହିବେ ଏବଂ ମଦନ ମୋହନ ରହିବେ। ଏଇଭଳି 7ଟି ବିଗ୍ରହ ଏବଂ 3ଟି ପଟିଦିଅଁ, ଏ ସମସ୍ତ ମିଶିକରି ଦଶ ଅବତାର ବା 10ଟି ବିଗ୍ରହ ପୂଜା ପାଇବେ। ତାଙ୍କର ଯେମିତି ଶ୍ରୀମନ୍ଦିରରେ ସମସ୍ତ ଅଭଡ଼ା, ମହାପ୍ରସାଦ, ବ୍ୟଞ୍ଜନ ସବୁ ଭୋଗ ଲାଗିଥାଏ, ପଟି ଭିତରେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ତାଙ୍କୁ ସ୍ୱତନ୍ତ୍ର ଉପଚାର କରିବେ ଶ୍ରୀଜୀଉଙ୍କୁ, ଏବଂ ତାଟି ବାହାରେ ଭିତର କାଠ ପାଖରେ ସମସ୍ତ ପ୍ରକାର ଆନୁଷଙ୍ଗିକ ଦ୍ରବ୍ୟରେ ମହାପ୍ରଭୁଙ୍କୁ ଏଇ ପଟିଦିଅଙ୍କୁ କେବଳ ପୂଜା ଉପଚାର କରାଯିବ। ସେଇ ପଟିଦିଅଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛନ୍ତି। ଘଣ୍ଟ ଛତା କାହାଳି ନିନାଦରେ ଯେତେବେଳେ ଦେବସ୍ନାନ ମଣ୍ଡପରୁ ମହାପ୍ରଭୁ ଫେରିବେ ଏବଂ ରୁନ୍ଧା ହେବେ, ଅଣସର ଘର ଭିତରେ ପ୍ରବେଶ କରିବେ, ତାଙ୍କ ଆଗରେ ଖଟ ପଡ଼ିକିରି ମାଟି ମୁଦ ଦିଆ ହେଇକିରି ସେଇ ଖଟ ଉପରେ ସପ୍ତ ବିଗ୍ରହଙ୍କ ସହିତ ତିନି ପଟି ଦିଅଁ ପୂଜା ପାଇବେ।
ନିଶ୍ଚିତ ପକ୍ଷରେ ଆମ ସହିତ ଶିଳ୍ପୀ ଅଛନ୍ତି, ଚିତ୍ରକାର ଅଛନ୍ତି, ଯେଉଁମାନେ ପ୍ରସ୍ତୁତ କରୁଛନ୍ତି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ଆଧ୍ୟାତ୍ମିକତା ଭରି ରହିଛି ଏବଂ କିଭଳି ପ୍ରାକୃତିକ ରଙ୍ଗରେ ଆପଣ ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ, ନାରାୟଣଙ୍କୁ ଚିତ୍ରିତ କରୁଛନ୍ତି?
ମୋ ନାଁ ହେଉଛି ରବିଶଙ୍କର ମହାରଣା। ମୁଁ ହେଉଛି ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀଙ୍କ ଚିତ୍ରକର ସେବାୟତ। ଆମେ ପୁରାପୁରି ହବିଷ ରହିକି ଏସବୁ କାମ କରୁ। ଆଉ ଆମର ସ୍ନାନ ସରି ସାବିତ୍ରୀ 2 ଦିନ ପରେ ଆମ କାମ ଆରମ୍ଭ ହୁଏ। ଆଉ ଆମେ ପୁରା ନିୟମ ନିଷ୍ଠା ସହିତ ଆମେ ଏ କାମ, ଦିଅଙ୍କ କାମ, ଆମେ କେମିତି ମହାପ୍ରଭୁଙ୍କ କାମ କେମିତି ଭଲରେ ଭଲରେ ହେବ ଏବଂ ପୂଜା ଆମ ଘରେ ହେଇକି ମହାପ୍ରଭୁ ମନ୍ଦିରକୁ ଯିବେ, ସେଇଟା ଆମକୁ ମାନେ ଆମ ଘରେ ମାନେ ବହୁତ ଖୁସି ଯେ ଆମକୁ ସେ ସେବା ମିଳିଛି।
ନିଶ୍ଚିତ, ଗୋଟେ ଭଗବାନଙ୍କ ଆଶୀର୍ବାଦ ନ ରହିଲେ ମହାପ୍ରଭୁଙ୍କ ଏଭଳି ସେବା ମିଳିବ ନାହିଁ, ଯେଉଁ ମହାପ୍ରଭୁଙ୍କୁ ଆପଣ ଚିତ୍ରିତ କରି ମହାପ୍ରଭୁ ପୂଜା ପାଇଥାନ୍ତି।
ଆଜ୍ଞା, ଏଇଟା ସତ କଥା। କାହିଁକିନା ଆମେ ବି ମାନେ ନିଜକୁ ବହୁତ ଧନ୍ୟ ବୋଲି ମନେ କରୁଛୁ ଯେ ଆମ ଘରେ ଆମ ପଟିଦିଅଁ ପୂଜା ପାଆନ୍ତି, ତାପରେ ଯାଇକି ମନ୍ଦିରକୁ ଯାଆନ୍ତି, ମନ୍ଦିରରେ ତାପରେ ପୂଜା ପାଇବେ। ତ ଆମେ ଆପଣ କେମିତି କହିବି, ଆମକୁ ବହୁତ ଖୁସି ଲାଗେ କି ଆମେ ସେବାୟତ ବୋଲିକା ପଟଦିଅଁର।
ଏବଂ କିଭଳି ଭାବେ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଛନ୍ତି ଏବଂ ବୋଧହୁଏ କେଉଁ ସମୟରେ ଏଇ ପଟିଦିଅଁ ଶ୍ରୀମନ୍ଦିର ଯିବେ ଏବଂ ତାଙ୍କୁ କିଭଳି ଭାବେ ପାଟ ପଟୁଆରରେ ନିଆଯିବ?
ଆମର ରଙ୍ଗ ତ ପ୍ରଥମେ ରଙ୍ଗ କଥା ମୁଁ କହିଦେଉଛି। ରଙ୍ଗ ମୋତେ ସଫେଦ ଆଉ ହେଙ୍ଗୁଳ ଏକା ଏମିତି ସବୁ ଅନ୍ୟାନ୍ୟ ରଙ୍ଗ ମିଶିକି ଆମର ଏଥିରେ ପଟି ଦିଅଁରେ କାମ ଲାଗେ। ଏବଂ ଆମେ ଯେତେବେଳେ ମନ୍ଦିରକୁ ନେଇକି ଯିବୁ, ଆମର ତ ଘରେ 2ଟା 3ଟା ସୁଦ୍ଧା ଆମ ଘରେ ପୂଜା ପ୍ରଥମେ ହେବେ। ତାପରେ ଯେତେବେଳେ ପହଣ୍ଡି ସରିଲା ପରେ, ଯେତେବେଳେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରେ ପଶିଯିବେ, ତାପରେ ଯାଇକି ଛତିକାଳ ବାଲା ଆସିବେ ଆମ ପାଖକୁ ଆଉ ଆମଠୁ ଆମକୁ ନେଇକି ମନ୍ଦିରକୁ ଯିବେ ପଟି ଦିଅଁ ସହିତ।
ପୁରା ବିସ୍ତୃତ ବିବରଣୀ ହେଉଛି। ମହାପ୍ରଭୁ ପହଣ୍ଡି ବିଜେ କରିବେ, ଦିବ୍ୟ ସ୍ନାନ ହେବ, 108 କୁମ୍ଭ ଜଳରେ ଦିବ୍ୟ ସ୍ନାନ ଶେଷ ହେବା ପରେ ବେଶ ହେବ, ଛେରା ପହଁରା ହେବ ଏବଂ ତାପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ। ସକାଳ ଧୂପରେ ମହାପ୍ରସାଦ ମିଳିବ ଏବଂ ବ୍ୟଞ୍ଜନ, ଅନେକ ବ୍ୟଞ୍ଜନ ଆଦି ସକାଳ ଧୂପରେ ଲାଗିବ ସ୍ନାନ ମଣ୍ଡପ ଉପରେ। ଏବଂ ତା ପରବର୍ତ୍ତୀ ରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଚତୁର୍ଦ୍ଧା ବିଗ୍ରହ, ଗୋଟି ପହଣ୍ଡିରେ ଅଣସର ଘରକୁ ବିଜେ କରିବେ। ତାପରେ ଏଠିକି ଖବର ଆସିବ ପଟିଦିଅଁ, ଯେଉଁ ପଟିଦିଅଁ ଏହି ସ୍ଥାନରେ ପ୍ରସ୍ତୁତ କରାଯାଉଛନ୍ତି ମା ଭୁବନେଶ୍ୱରୀ ଏବଂ ଅନନ୍ତ ବାସୁଦେବ, ଏବଂ ସେପଟେ ଅନ୍ୟ ଏକ ଚିତ୍ରକାରଙ୍କ ଘରେ ନାରାୟଣ ଠାକୁର ପଟିଦିଅଁ ପ୍ରସ୍ତୁତ କରାଯାଉଛି। ସେଇଠାରୁ ପାଟ ପଟୁଆରରେ ଯାଇ ପହଞ୍ଚିବ ଶ୍ରୀମନ୍ଦିରରେ, ପୂଜା ଅର୍ଚ୍ଚନା ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।